ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଆସୁଛନ୍ତି ଜାତୀୟ ବ୍ୟାଘ୍ର ପ୍ରକଳ୍ପ ପ୍ରାଧିକରଣ ବା ଏନ୍ଟିସିଏ ଟିମ୍। ଏନ୍ଟିସିଏର ଏହି ୩ ଜଣିଆ ଟିମ୍ ଆଜି ଅନୁଗୁଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପରିଦର୍ଶନ କରିବେ। ଏହି ଟିମ୍ରେ ଅଛନ୍ତି AIG Hemant Kamdi, deputy director VK Sharma. ଏଥିସହିତ କାହ୍ନାର ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକ ବି ଟିମ୍ର ସଦସ୍ୟ ଭାବରେ ଆସୁଛନ୍ତି। ଏମାନେ ସାତକୋଶିଆ ପରିଦର୍ଶନ କରି ବ୍ୟାଘ୍ର ପ୍ରକଳ୍ପର ପୁନଃ ସମୀକ୍ଷାକରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଭଳି ଭାବରେ ଓଡ଼ିଶା ଆସୁଛନ୍ତି ଜାତୀୟ ବ୍ୟାଘ୍ର ପ୍ରକଳ୍ପ ପ୍ରାଧିକରଣ ବା ଏନ୍ଟିସିଏ ଟିମ୍, ଏମାନେ ସାତକୋଶିଆ ଯିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ, ବ୍ୟାଘ୍ର ପ୍ରକଳ୍ପର ପୁନଃ ସମୀକ୍ଷାକରିବେ। ତ କେତେବେଳେ ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ କୋଉ କୋଉ ଅଞ୍ଚଳ ପରିଦର୍ଶନ କରିବେ ଏବଂ କିଭଳି ସ୍ଥିତି ଅନୁଧ୍ୟାନ କରିବେ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଯାହାକି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ଦୁଇ ଦୁଇଟି ମଣିଷ ମାରିବା ପରେ ଏବଂ ମହାବୀରର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପ ଏକ ପ୍ରକାର ଅନିଶ୍ଚିତ ହେଇଯାଇଥିଲା। କିନ୍ତୁ କର୍ତ୍ତୃପକ୍ଷ ପୁଣି ଥରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଉଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଜଣାପଡୁଛି। ସେଥିପାଇଁ ବାରମ୍ବାର ଗସ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ଯାହାକି ଏନ୍ଟିସିଏ ର ଯିଏ ରହିଛନ୍ତି ଏଆଇଜି ହେମନ୍ତ କାମଡି ଏବଂ ଯିଏକି ଡେପୁଟି ଡାଇରେକ୍ଟର ରହିଛନ୍ତି ଭି.କେ. ଶର୍ମା ଫାଇନାନ୍ସ, ତାଙ୍କ ସହିତ ଅଛନ୍ତି କାହ୍ନା ବ୍ୟାଘ୍ର ପ୍ରକଳ୍ପର ଯିଏକି ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକ। ଏଇ ୩ ଜଣିଆ ଟିମ୍ ବର୍ତ୍ତମାନ ଯାହା 11ଟାରୁ 12ଟା ଭିତରେ ପହଞ୍ଚିବ ବୋଲି ଯାହା ସାତକୋଶିଆ ଫିଲ୍ଡ ଡାଇରେକ୍ଟର ପ୍ରଦୀପ ରାଜ କରାଟେ ସେ ଆମକୁ ସୂଚନା ଦେଇଥିଲେ। ଏବଂ ଏଠି ପହଞ୍ଚିଲା ପରେ ସାତକୋଶିଆ ଡିଏଫଓ ଏବଂ ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନର ଡିଏଫଓ ଓ ଆରସିସିଏଫ ୩ ଜଣଙ୍କ ସହିତ ସେମାନେ ଆଲୋଚନା କରିବେ। ଆଲୋଚନା କରିବା ପରେ ଅପରାହ୍ନରେ ସେମାନେ ଯିବେ, ସାତକୋଶିଆ ଭିତରକୁ ଯିବେ। ସାତକୋଶିଆରେ ପ୍ରଥମେ ରାଇଗୁଡା ଏନକ୍ଲୋଜର ଭିତରେ ଯୋଉ ସୁନ୍ଦରୀ ଅଛି, ସୁନ୍ଦରୀର ଗତିବିଧି ଲକ୍ଷ୍ୟ କରିବେ ଏବଂ ପୁଣି ଥରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ହବା ପାଇଁ କଣ କଣ ଭିତ୍ତିଭୂମିର ଆବଶ୍ୟକ ରହିଛି ଏବଂ ଅର୍ଥର କିଭଳି ଆବଶ୍ୟକତା ରହିଛି ଏବଂ କେତେ ପରିମାଣର ଅର୍ଥ ହେଲେ ପୁଣି ଥରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ହେଇପାରିବ, ସେ ନେଇକି ବିଶେଷ କରି ତର୍ଜମା କରିବେ। ଯେହେତୁ ଡେପୁଟି ଡାଇରେକ୍ଟର ଯିଏକି ଭି.କେ. ଶର୍ମା ଆସୁଛନ୍ତି, ସେ ଏନ୍ଟିସିଏ ର ଡେପୁଟି ଡାଇରେକ୍ଟର ଫାଇନାନ୍ସ, ଅର୍ଥ ବିଭାଗର ଡେପୁଟି ଡାଇରେକ୍ଟର ଆସୁଛନ୍ତି। ତେଣୁ ବିଶେଷ କରି ଯାହା ଆରସିସିଏଫ ସୂଚନା ଦେଇଥିଲେ ଯେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଆବଶ୍ୟକ ଅର୍ଥର ଆକଳନ ହିଁ କରାଯିବ।
ଅର୍ଥର ତ ଆକଳନ କରାଯିବ, କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ଭିକାରୀ, ଯେଭଳି ଭାବରେ ମହାବୀର ଏବଂ ସୁନ୍ଦରୀକୁ ବାହାରୁ ଅଣାଯାଇଥିଲା ଏବଂ ମହାବୀର ମୃତ୍ୟୁ ହୋଇଛି ଏବଂ ସୁନ୍ଦରୀର ଭବିଷ୍ୟତ ଏକ ପ୍ରକାର ଅନିଶ୍ଚିତତା ଭିତରକୁ ପଳାଇ ଯାଇଛି। ତ ଆରି ଭିତରେ ଯେଭଳି ଭାବରେ ଆସୁଛନ୍ତି ଟିମ୍ ଆସୁଛନ୍ତି, ସ୍ଥିତି ଦେଖିବେ, ପରଖିବେ, ଅନୁଧ୍ୟାନ କରିବେ, ବ୍ୟାଘ୍ର ପ୍ରକଳ୍ପର ପୁନଃ ସମୀକ୍ଷାକରିବେ, କୋଉଠି ନା କୋଉଠି ଏ ଦିଗ ପ୍ରତି ସେମାନେ କେତେ ଗୁରୁତ୍ୱ ଦେବେ? କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେଭଳି ଭାବରେ ସୁନ୍ଦରୀକୁ ନେଇକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରବଳ ବିରୋଧାଭାସ ମଧ୍ୟ ରହିଛି।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ମୁଁ କହିବି ଯେ 2 ମାସ ପୂର୍ବରୁ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଥିଲା, ଯୋଉଥିରେ କି ଏନ୍ଟିସିଏ ର ଏଡିଜି ଯିଏକି ଅନୁପ ନାୟକ ଆସିଥିଲେ, ସେ ତାଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ହେଇଥିଲା ଯେ ଯୋଉ 2.5 ଏକର ଜମି ବିଶିଷ୍ଟ ଏନକ୍ଲୋଜର ଭିତରେ ସୁନ୍ଦରୀ ବର୍ଷେ ହେଲାଣି ରହିଛି, ତାକୁ 25 ଏକର କରାଯିବ, ଅର୍ଥାତ୍ ବହୁତ ବୃଦ୍ଧି କରାଯିବ ଏବଂ ଯେମିତିକି ସେ ନ୍ୟାଚୁରାଲ ସାର୍କମଷ୍ଟାନ୍ସ ଭିତରେ ରହିବା ଭଳି ଲାଗିବ। ତାକୁ ଯୋଉ ହାତରେ ଖାଦ୍ୟ ଦିଆହଉଛି, ମାରିକି ଯୋଉ ମାଂସ ଦିଆହଉଛି, ତାକୁ ବନ୍ଦ କରିଦିଆଯିବ ଏବଂ ଜୀବନ୍ତ ଶିକାର ଛଡାଯିବ, ଯେପରିକି ସୁନ୍ଦରୀ ନିଜେ ଶିକାର କରି ଖାଇବା ଶିଖିପାରିବ। ଏଭଳି ନିଷ୍ପତ୍ତି ହେଇଥିଲା। ତ ବୋଧ ହୁଏ ଆଜି ଯୋଉ ଟିମ୍ ଆସୁଛନ୍ତି, ଯେହେତୁ ସେଥିରେ ପୂର୍ବତନ ଫିଲ୍ଡ ଡାଇରେକ୍ଟର କାହ୍ନା ବ୍ୟାଘ୍ର ପ୍ରକଳ୍ପର ଅଛନ୍ତି ଖଗେଶ୍ୱର ନାୟକ, ତେଣୁ ନିଶ୍ଚିତ ଭାବରେ ସୁନ୍ଦରୀର ଏନକ୍ଲୋଜର ବୃଦ୍ଧି ଏବଂ ସୁନ୍ଦରୀ ଭିତରେ ଯୋଉ ୱାଇଲ୍ଡନେସ୍ ବଢେଇବା ପାଇଁ, ୱାଇଲ୍ଡନେସ୍ ପୁନଃଜୀବିତ କରିବା ପାଇଁ ଯୋଉ ପ୍ରୟାସ ଚାଲିଛି ଏନ୍ଟିସିଏ ର ବା ବନ ବିଭାଗର, ତାକୁ ମଧ୍ୟ ତର୍ଜମା କରିବେ ଏବଂ ନିଶ୍ଚିତ ଭାବରେ ବ୍ୟାଘ୍ର ପ୍ରକଳ୍ପ ପୁନଃ ଉଜ୍ଜୀବିତ କରିବାର ଏହା ଏକ ପ୍ରୟାସ, ଏଥିରେ ଆଦୌ ସନ୍ଦେହ ନାହିଁ। ସୁନ୍ଦରୀର ଗତିବିଧି ଲକ୍ଷ୍ୟ କରିବା ସହିତ କିଭଳି ଭାବରେ ଏନକ୍ଲୋଜରକୁ 2.5 ଏକରରୁ 25 ଏକର କରାଯିବ, ତାହା ହିଁ ଏଇ
ସେ ଦିଗରେ ମଧ୍ୟ ଅନୁଧ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନ ମାମଲାରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କଠାରୁ ସଂଗୃହୀତ ନଥିପତ୍ର ଓ ସୂଚନା ଆଧାରରେ ରାଜ୍ୟ ସରକାର ଉଚ୍ଛେଦ ମାମଲା ନେଇ ଷ୍ଟାଟସ୍ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ମନ୍ଦିର ଆଖପାଖରେ ଥିବା ମଠଗୁଡ଼ିକ ସମ୍ପର୍କରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟ ଉପରେ ଆଜି ଖଣ୍ଡପୀଠ ଶୁଣାଣି କରିବେ। ଷ୍ଟାଟସ୍ ରିପୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ମଠର ମହନ୍ତ ଓ ପ୍ରଶାସକଙ୍କ ସହିତ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଠଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରାଯିବ। ପବିତ୍ରତାର ସଂରକ୍ଷଣ, ଧାର୍ମିକ ଭାବନା, ଆଧ୍ୟାତ୍ମିକତା, ଦେବାଦେବୀ, ପବିତ୍ରତମ ସ୍ଥଳ, ଗାଦି, ମଠର ସମାଧି, ମଠର ଅବଶେଷରେ ବାଧା ସୃଷ୍ଟି କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟରେ କୁହାଯାଇଛି। ଏଥିସହିତ ଉଲ୍ଲେଖ କରାଯାଇଛି ଯେ ମନ୍ଦିରର ବାହ୍ୟ କାରୁକାର୍ଯ୍ୟଗୁଡ଼ିକର ସୌନ୍ଦର୍ଯ୍ୟକରଣ ସମୟରେ ଏହାର ମଧ୍ୟ ସଂରକ୍ଷଣ କରାଯିବ। ଏହା ପ୍ରତ୍ୟେକ ମଠର ମହନ୍ତମାନଙ୍କୁ ସହମତି ଓ ବିଚାର ବିମର୍ଶରେ ସମ୍ପନ୍ନ କରାଯିବ। ଚଳିତ ମାସ 3 ତାରିଖରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପରିଧିରେ ଥିବା ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରଗୁଡ଼ିକର ଉଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ସହମତି ଭିତ୍ତିରେ ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟୁ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ପୁରୀରେ ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟଙ୍କ ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଆଜି ବ୍ୟାଙ୍କ ଧର୍ମଘଟ। ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟରେ ହେବାକୁ ଯାଉଥିବା ମିଶ୍ରଣକୁ ବିରୋଧ କରି ଆଜି ଦୁଇଟି ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ AIBEA ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ବେଫି ପକ୍ଷରୁ ସାରା ଦେଶରେ 24 ଘଣ୍ଟିଆ ଧର୍ମଘଟ ଚାଲିଛି। ଗତକାଲି ଶ୍ରମ ମନ୍ତ୍ରଣାଳୟ ଏବଂ ବ୍ୟାଙ୍କ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ କର୍ମଚାରୀମାନେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଧର୍ମଘଟକୁ ଓହ୍ଲାଇଛନ୍ତି। ଫଳରେ ଆଜି କେତେକ ସରକାରୀ ବ୍ୟାଙ୍କରେ କାରବାର ବନ୍ଦ ରହିଛି। କର୍ମଚାରୀମାନେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଏହି ଧର୍ମଘଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି।
10ଟି ବ୍ୟାଙ୍କକୁ ମିଶ୍ରଣ କରି ଯେଉଁ 4ଟି ବ୍ୟାଙ୍କ କରାଯିବାକୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିକି ସାରା ଭାରତବର୍ଷରେ ବ୍ୟାଙ୍କ ଦିନିକିଆ ପ୍ରତୀକାତ୍ମକ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି ଏବଂ ଏଠି ଓଡ଼ିଶାରେ ମଧ୍ୟ ନିଖିଳ ଓଡ଼ିଶା ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାର ଦୃଶ୍ୟ। ଏଠି ଯେଉଁ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଧାରଣାରେ ବସି ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣ ଧାରଣାରେ ବସି ରହିଛନ୍ତି, କ'ଣ ପ୍ରକୃତରେ ଯେଉଁ ଜେନ୍ୟୁନ୍ ଡିମାଣ୍ଡ?
ଆମ ଡିମାଣ୍ଡ ହେଉଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 10ଟି ବ୍ୟାଙ୍କକୁ ମିଶେଇକିରି 4ଟା ବ୍ୟାଙ୍କରେ ପରିଣତ କରିବା ପାଇଁ, ଆମେ ତାକୁ ଘୋର ବିରୋଧ କରୁଛୁ। ଏଇଥିପାଇଁ ସରକାର କହୁଛନ୍ତି ବ୍ୟାଙ୍କ ଶିଳ୍ପରେ ସରକାରୀ ବ୍ୟାଙ୍କମାନଙ୍କର ସମସ୍ୟା ରହିଛି। ସମସ୍ୟାର ସମାଧାନ ଇଏ ନୁହଁ ଏବଂ ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ହଟେଇବା ପାଇଁ ଇଏ ପଦକ୍ଷେପ ନିଆହେଇଛି। ସରକାର କହୁଛନ୍ତି ବଡ଼ ବ୍ୟାଙ୍କ ହେଲେ ଭଲ ବ୍ୟାଙ୍କ ହେବ। ଏଇଟା କେବେ ନୁହଁ ଯେ ବଡ଼ ବ୍ୟାଙ୍କ ହିଁ ଭଲ ବ୍ୟାଙ୍କ, କାହିଁକିନା ଜେପି ମୋର୍ଗାନ ବ୍ୟାଙ୍କ ଏତେ ବଡ଼ ବ୍ୟାଙ୍କ ଥିଲା, ସିଏ ବି ବୁଡ଼ିଗଲା। ଆମ କହିବା କଥା, ଦୃଷ୍ଟି କୋଉଠୁ ହଟଉଛନ୍ତି? ଲୋକଙ୍କ ଟଙ୍କା ବ୍ୟାଙ୍କରେ ଅଛି, କର୍ପୋରେଟ ହାଉସ ମାନଙ୍କୁ ଋଣ ଦିଆହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ସୁଝୁନାହାନ୍ତି। ସେମାନେ ଭିକ୍ଷା ଥାଳ ଧରିକି ରାସ୍ତାରେ ବୁଲୁନାହାନ୍ତି, କିନ୍ତୁ ଟଙ୍କା ସୁଝୁନାହାନ୍ତି। ଏବଂ ଟଙ୍କା ନ ସୁଝିବା ଦ୍ୱାରା ବ୍ୟାଙ୍କ ମାନେ ଯେଉଁମାନେ ଅଛନ୍ତି ପ୍ରୋଭିଜନ କରୁଛନ୍ତି, ଲାଭ ହୋଇପାରୁନି। ସରକାର କହୁଛନ୍ତି ସରକାରୀ ବ୍ୟାଙ୍କ ଲାଭ ହଉନାହିଁ। ତେଣୁ ଆମେ କହିବା କଥା, ତମେ ନୀତି ଏ ପ୍ରକାର ନିଅ, ଯିଏ ଦେଇଛି ଋଣ ତାର ଋଣ ଆଦାୟ କରିବ, ତମେ ଫୌଜଦାରୀ କେସ୍ ତାଙ୍କ ବିରୁଦ୍ଧରେ କରିବ। ଏମାନେ କଣ କରୁଛନ୍ତି? ସରକାର ପଦକ୍ଷେପ ନେଲେ ସମଝୋତା କରିବୁ, ଯିଏ ନ ଦେଇ ପାରୁଛି, ଦଉନାହିଁ, ସେ 100 ଟଙ୍କା ଜାଗାରେ 50 ଟଙ୍କା ଦେଇଦେଲେ ବାଳ କଟା ହବ ବ୍ୟାଙ୍କ ମାନଙ୍କର, ହେୟାର କଟ୍, IBC code ଯୋଉଟା 2016, ତା ଭିତରେ ହେୟାର କଟ୍ ବୋଲି କୁହାହଉଛି। ତ ଆମେ କହିବା କଥା, ବ୍ୟାଙ୍କ ଶିଳ୍ପର ସମସ୍ୟା ରହିଛି, ଏ ସମାଧାନ ନୁହଁ ପ୍ରଥମ। ଦ୍ୱିତୀୟ କହୁଛୁ ଯେ ଦେଶର ଯଦି ଅଗ୍ରଗତି ଆବଶ୍ୟକ, କେବଳ ଭୂମିକା ଗ୍ରହଣ କରିବେ ସରକାରୀ ବ୍ୟାଙ୍କ। ଆପଣ ଯେକୌଣସି ସ୍କିମ୍ କି ଯାଆନ୍ତୁ, କେବଳ ପବ୍ଲିକ ସେକ୍ଟର ବ୍ୟାଙ୍କ ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଯେତେବେଳେ ସରକାର କହୁଛନ୍ତି 5 ବର୍ଷ ଭିତରେ 350 ଲକ୍ଷ କୋଟିର ଅର୍ଥନୀତି କରିବେ, ସେ ସମୟରେ ବ୍ୟାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ବେଶୀ।
ବ୍ୟାଙ୍କ ଭୂମିକା ନିଶ୍ଚିତ ଭାବରେ ବହୁତ ବେଶୀ। ଆପଣ ଜାଣିବା ପାଇଁ ଚାହିଁବି, ପ୍ରକୃତ ପକ୍ଷେ ବର୍ତ୍ତମାନ ଯଦି କହିବା ଯେ ଗୋଟେ ନିଶ୍ଚିତ ଭାବରେ ବ୍ୟାଙ୍କ ଧର୍ମଘଟ ହେଲେ ଗୋଟେ ଅର୍ଥନୀତି ଉପରେ ପ୍ରଭାବ ପଡ଼େ, ଗ୍ରାହକମାନେ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। ଗୋଟେ କେତେ ଯଥାର୍ଥ, କାହିଁକି ଆପଣ ଏକୁ ବିରୋଧ କରୁଛନ୍ତି?
ମୁଖ୍ୟତଃ ଭାରତବର୍ଷରେ ବ୍ୟାଙ୍କ ଜାତୀୟକରଣ ହେଇଥିଲା ଯେ ଆପଣଙ୍କର ଲୋକମାନଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିବା ପାଇଁ। 69 ମସିହାରେ ଜାତୀୟକରଣ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଜାରି ରହିଛି ଲୋକମାନଙ୍କ ପାଖରେ ପହଞ୍ଚା, ଏବେ ପର୍ଯ୍ୟନ୍ତ ଆପଣଙ୍କର 70 ଭାଗ ଲୋକ ବ୍ୟାଙ୍କକୁ ପହଞ୍ଚି ପାରିଛନ୍ତି, 30 ଭାଗ ଲୋକ ପହଞ୍ଚି ପାରିନାହାନ୍ତି। କିନ୍ତୁ ସେଇ ଘରୋଇ ସରକାରୀ ବ୍ୟାଙ୍କକୁ ଯୋଉ 27ଟି ସରକାରୀ ବ୍ୟାଙ୍କ ଥିଲା, ସେ ସରକାରୀ ବ୍ୟାଙ୍କକୁ 10ଟି ବ୍ୟାଙ୍କରେ ପରିଣତ କରିବା ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତି ସରକାରଙ୍କ ଭୁଲ ନିଷ୍ପତ୍ତି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
India's opportunity for growth.